ଗୋଟିଏ ନୁହେଁ କି ଦୁଇଟି ନୁହଁ, ଛଅଟି ଟ୍ରାକ୍ଟରରେ ଭର୍ତ୍ତି ହୋଇଗଲା ପଚା ଅଣ୍ଡା। ଶବ ନୁହେଁ, ବଗିରୁ ବାହାରିଲା ପୁଳା ପୁଳା ପଚା ଅଣ୍ଡା। ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ କି ଦୁଇଟି ନୁହଁ, ଛଅଟି ଟ୍ରାକ୍ଟରରେ ଭର୍ତ୍ତି ହୋଇଗଲା ଗନ୍ଧ ହେଉଥିବା ସବୁତକ ପଚା ଅଣ୍ଡା। ଏତେ ସବୁ ପରିମାଣର ଅଣ୍ଡା ଆସୁଥିଲା ଏହି ବଗିରେ। ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହୋଇଛି, ଭାଙ୍ଗି ଯାଇଥିବା ଅଣ୍ଡା ଗୁଡ଼ିକ ପଚି ସଢ଼ି ଯାଇଛି। ଆଉ ସେଥିରୁ ଯୋଉ ଦୁର୍ଗନ୍ଧ ବାହାରୁଥିଲା, ତାହା ଆଖପାଖ ଅଞ୍ଚଳ ଲୋକଙ୍କର ପେଟରୁ ଭାତ ବାହାରି ଯାଉଥିଲା। ଆଉ ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ କି ଯେଉଁ ବଗିରେ ଉଦ୍ଧାର କାର୍ଯ୍ୟ ହୋଇନି, ସେ ବଗିରେ କୁଆଡ଼େ ପୁଳା ପୁଳା ଶବ ରହିଛି। ଆଉ ଆଜି ଦୂର ହୋଇଛି ସେ ଦୁର୍ଗନ୍ଧର ଦ୍ୱନ୍ଦ୍ୱ। ଶବ ନୁହେଁ, ବଗିରୁ ବାହାରିଛି 6 ଟ୍ରାକ୍ଟର ପଚା ଅଣ୍ଡା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପଡ଼ି ରହିଥିବା ଏକ ବଗିରୁ ଦୁର୍ଗନ୍ଧ ବାହାରୁଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଆଜି ସେ ଦ୍ୱନ୍ଦ୍ୱ ଦୂର ହୋଇଛି। ଯାଞ୍ଚ ପରେ ବଗି ଭିତରେ ଟନ୍ ଟନ୍ ପଚା ଅଣ୍ଡା ଦେଖିବାକୁ ମିଳିଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 7 ଦିନ ବିତିଛି। କରମଣ୍ଡଳ ଏକ୍ସପ୍ରେସର ପାର୍ସଲ ବଗିରୁ ଉତ୍କଟ ଦୁର୍ଗନ୍ଧ ବାହାରୁଥିଲା। ଫଳରେ ସ୍ଥାନୀୟ ଲୋକେ ସନ୍ଦେହ କରୁଥିଲେ ଯେ ସେ ବଗିରେ ମୃତଦେହ ପଚି ସଢ଼ି ଯାଇଛି। ହେଲେ ଏକଥାକୁ ଏସ୍ଆର୍ସି ସତ୍ୟବ୍ରତ ସାହୁ ଖଣ୍ଡନ କରିଥିଲେ। ସେ କହିଥିଲେ, ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଦୁର୍ଘଟଣା ସ୍ଥଳର 3 କିଲୋମିଟର ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ହୋଇଛି, କେଉଁଠି ବି ମୃତଦେହ ନାହିଁ। ତଥାପି ଲୋକେ ମାନି ନଥିଲେ। ତେଣୁ ସକାଳୁ ସକାଳୁ ରେଳ ବିଭାଗ ପକ୍ଷରୁ ବଗି ଯାଞ୍ଚ କରାଯାଇଥିଲା। ଆଉ ସେହି ସମୟରେ ବଗି ଭିତରେ ମୃତଦେହ ବଦଳରେ ବାହାରିଥିଲା 13 ଟନ୍ ଅଣ୍ଡା। ହଁ ଦର୍ଶକ ବନ୍ଧୁ, ପୁରା 6ଟି ଟ୍ରାକ୍ଟର ଭର୍ତ୍ତି ହୋଇଯାଇଥିଲା ପଚା ଅଣ୍ଡାରେ। ଆଉ ଏସବୁ ପଚା ଅଣ୍ଡାକୁ ନେଇ ଚୁନାଭାଟି ଡମ୍ପିଂ ୟାର୍ଡରେ ନଷ୍ଟ କରାଯାଇଛି। Bureau report, Odisha Bhaskar.